Welcome and welcome back to my channel. ତ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ଆପଣଙ୍କର OSSC ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କର CGL Combined Graduate Level Recruitment, ଯେଉଁଥିରେ କି ଆପଣ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ରହିଛି ନୋଟିସ୍ଟି। ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର କେବେଠୁ ନା ଆପଣଙ୍କର 19/12/2025ରୁ। ଏଣ୍ଡ ଡେଟ୍ ରହିବ ଆପଣଙ୍କର 18/1/2026। ତ ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ସେମାନେ 8 ତାରିଖ ଭିତରେ ଆପ୍ଲାଏ କରିନେବେ। ଆଉ ତାର ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ୍ ପାଇଁକା ଅନଲାଇନ୍ ଆପ୍ଲିକେସନ୍ ରହିବ ଆପଣଙ୍କର 21/1/2024। ଡେଟ୍ ଅଫ୍ ଏଡ଼ିଟିଂ, ଯଦି ଆପଣ କିଛି ଆପ୍ଲାଏ କଲା ଭିତରେ ଯଦି କିଛି ଆପଣଙ୍କର ଭୁଲ ରହିଯାଉଛି, ତାହେଲେ ଆପଣ ଆକୁ ଏଡ଼ିଟିଂ କରିପାରିବେ, ଯେଉଁଟାକି ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ ଆପଣ ଆକୁ ଏଡ଼ିଟିଂ କରିପାରିବେ। ତ ଏଇଟା କେଉଁ ଥ୍ରୁରେ ଯାଇକି ଆପଣ ଆକୁ ଆପ୍ଲାଏ କରିବେ ନା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲାଏ ରହିବ, ଯେଉଁଟାକି ଆପଣଙ୍କର www.ossc.gov.in ୱେବସାଇଟ୍କୁ ଯାଇକି ଆପଣ ଆକୁ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୁରେ। ତ ଦେଖିବା କ'ଣ କ'ଣ ରହିଛି ଆପଣଙ୍କର ପୋଷ୍ଟ ଗୁଡ଼ିକ, ଯେଉଁଟାକି ଆପଣଙ୍କର Assistant City and GST Officer ରହୁଛି, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ରହୁଛି 54ଟା, ୱିମେନ୍ ମାନଙ୍କର 13ଟା ରହିବ, ଯେଉଁଟାକି ଆପଣଙ୍କର ଗୋଟେ ଗ୍ରୁପ୍ ବି ଲେଭେଲ୍ ପୋଷ୍ଟ ରହୁଛି। Then Sub Divisional Financial Service and Savings Officer, Financial Department, ପାଞ୍ଚଟା ଭ୍ୟାକେନ୍ସି ରହୁଛି, ୱିମେନ୍ ମାନଙ୍କର ଗୋଟିଏ, ଗ୍ରୁପ୍ ବି ଲେଭେଲ୍ ଆପଣଙ୍କର ଜବ୍ ରହିବ ଏଇଟା ଆପଣଙ୍କର। ଦେନ୍ ଇନ୍ସପେକ୍ଟର ଆଣ୍ଡ ସପ୍ଲାଇଜ୍, ଯେଉଁଟାକି ଆପଣ 41ଟା, ୱିମେନ୍ ମାନଙ୍କ 14ଟା, ଗ୍ରୁପ୍ ବି ଲେଭେଲ୍ର vacancy. Inspector of Cooperative Societies, ଯେଉଁଟାକି 52ଟା ଭ୍ୟାକେନ୍ସି, 17ଟା ଆପଣ ୱିମେନ୍, ଆଉ ଗ୍ରୁପ୍ ବି ଲେଭେଲ୍ର। GPDO, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଯେଉଁଥିରେ 58ଟା ଭ୍ୟାକେନ୍ସି, 20ଟା ଫିମେଲ୍ ମାନଙ୍କର। ଜୁନିୟର କରେକ୍ସନାଲ ଅଫିସର, 7ଟା ଭ୍ୟାକେନ୍ସିରୁ ଆପଣଙ୍କର ୱିମେନ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଆପଣଙ୍କର ରହୁଛି। ଦେନ୍ ଇଷ୍ଟେଟ୍ ସୁପରଭାଇଜର ପାଇଁକି ଗୋଟିଏ ଭ୍ୟାକେନ୍ସି ରହିବ। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଟା ଆପଣଙ୍କର 146ଟା, ୱିମେନ୍ ମାନଙ୍କର 48 ରହିବ। Then Auditor of Cooperative Society, 57ଟା vacancy, 19ଟା ଆପଣଙ୍କର ୱିମେନ୍ ମାନଙ୍କ ପାଇଁ। କମନ୍ ଗ୍ରେଡ୍ ଅଡ଼ିଟର, ସେଥିରେ ଆପଣ 69ଟା, ସେଥିରୁ 21ଟା ଆପଣଙ୍କ female. Local Fund editor, sorry, auditor, ଯେଉଁଟା 75ଟା ରହିବ, 25ଟା ଆପଣଙ୍କର ରହିବ ଓମେନ୍ ମାନଙ୍କ ପାଇଁ। ଅଡ଼ିଟର ରିଭିନ୍ୟୁରେ ଯେଉଁଟା ଆପଣଙ୍କର ରହିବ 10ଟା ଭ୍ୟାକେନ୍ସି, ଚାରିଟା women. Then State Transport Authority auditor ପାଇଁ ଗୋଟିଏ ରହିବ ଭ୍ୟାକେନ୍ସି, ୱିମେନ୍ ମାନଙ୍କର ନାହିଁ। ଦେନ୍ ଆପଣଙ୍କର ପ୍ରିଜନ୍ ଡିରେକ୍ଟର ରହିବ ଗୋଟିଏ, ଡିରେକ୍ଟର ଅଫ୍ ହେଲ୍ଥ ସର୍ଭିସ୍ ପାଇଁ ତିନିଟା ରହିବ, ଡିରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ଓଡ଼ିଶା ଦୁଇଟା ରହିବ। HOD ଯେଉଁଟା ଆପଣଙ୍କର 11ଟା ରହିବ, ଚାରିଟା ଫିମେଲ୍। ଏଇଟା ହେଉଛି ଆପଣଙ୍କ ଗ୍ରୁପ୍ ସି ଲେଭେଲ୍ର ପୋଷ୍ଟ ରହିବ। ଏସବୁ ଜୁନିୟର ଆସିଷ୍ଟାଣ୍ଟ ଯେତେକ ସବୁ ଆପଣଙ୍କର ଗ୍ରୁପ୍ ସି ଲେଭେଲ୍ର ପୋଷ୍ଟ ରହିବ ଆପଣଙ୍କର। ଭ୍ୟାକେନ୍ସି ଦେଖି ନେଇଯିବେ। ତ ଏମିତି ହେଇକି ଟୋଟାଲ୍ ଆପଣଙ୍କର 1576ଟା ଭ୍ୟାକେନ୍ସି ରହିବ। ସେଥିମଧ୍ୟରୁ ୱିମେନ୍ ମାନଙ୍କର 504ଟା ରହିବ ଆପଣଙ୍କର ଭ୍ୟାକେନ୍ସି। ତ ଏଇଥିରେ ଆପଣଙ୍କର ଫିସ୍ କେତେ ରହୁଛି କ'ଣ ଦେଖନ୍ତୁ ନା, the candidate other than SC, ST, PWD category shall have to pay the examination fee of ₹500. ଆପଣଙ୍କର ଜେନେରାଲ ହୁଅନ୍ତୁ, ୱିମେନ୍ ହୁଅନ୍ତୁ, ଏମାନଙ୍କ ପାଇଁ 500 ଟଙ୍କା ରହିବ। କିନ୍ତୁ ଯେଉଁମାନେ SC, ST, PWD ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଫ୍ରି ରହିବ। ଆପଣ 500 ଦେଇକି ଆକୁ ରେଜିଷ୍ଟର କରିପାରିବେ। ଦେନ୍ କିନ୍ତୁ ଏଗୁଡ଼ା କ'ଣ ହେବ, ଯେଉଁମାନେ ଫାଷ୍ଟ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟା ଟାୟାର 1, ସେଇଥିରେ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ରିଟର୍ନ 500 ଆପଣଙ୍କୁ ଆସିଯିବ ରିଫଣ୍ଡ ହେଇକି। ଦେନ୍ ଏଠି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି, କେଉଁ କ୍ୟାଟେଗୋରୀ, UR, SEBC, SC, ଏସ୍ଟିରେ ଆପଣ କେଉଁ କେଉଁ ଅଣ୍ଡରରେ ଯାଉଛନ୍ତି। ଏଠି ସବୁ ଭେକେନ୍ସିର ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି, ଆପଣ ଦେଖି ନେଇଯିବେ ଟିକେ। ଦେନ୍ ଆସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, ଏଲିଜିବିଲିଟି। ଆପଣଙ୍କର ଏଲିଜିବଲ୍ କ'ଣ ରହୁଛି, କ୍ରାଇଟେରିଆ ଆପଣଙ୍କର ରହିବ, ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବ, ଗୁଡ୍ କ୍ୟାରେକ୍ଟର ହେଇଥିବେ ନିହାତି ଭାବରେ। ଏସବୁ ଜିନିଷ ତ କମନ୍ ଜିନିଷ, ଯେଉଁଟାକି ସବୁ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳେ। ଓଡ଼ିଆ ନିହାତି ଭାବରେ ଆପଣ ଦରକାର, ଓଡ଼ିଆରେ ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ନିହାତି ଭାବରେ ଗ୍ରାଜୁଏସନ୍ ରହୁଛି। ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଏଜ୍ ରହିବ ଆପଣଙ୍କର 21 ବର୍ଷରୁ 42 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଛି, 42 ବର୍ଷ ବଢ଼େଇ କରାଯାଇଛି। ତ 21ରୁ ଯେଉଁମାନେ 42 ଅଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ 1/1/2025 ଆପଣଙ୍କୁ 42 ବର୍ଷ ଭିତରେ କିମ୍ବା 1/1/2025ରୁ।
ସରି, 1/1/2025, ଆପଣ 21ରୁ ଯଦି 42 ବର୍ଷ ବୟସ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଆପଣ କେଉଁ କେଉଁ ଭିତରେ ନା 2 ଜାନୁଆରୀ 1983ରୁ ଯଦି ଆପଣଙ୍କର 1 ଜାନୁଆରୀ 2024 ଭିତରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ସେଇମାନେ ହିଁ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ପ୍ଲାନ୍ ଆପଣଙ୍କର କ'ଣ ରହୁଛି ଏକ୍ଜାମିନେସନ୍ର ନା ଆପଣଙ୍କର ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟା ଏକ୍ଜାମ୍ ରହୁଛି। ତ ପ୍ରିଲିମିନାରୀ 150ଟା ମାର୍କର ରହିବ ଆପଣଙ୍କର କ୍ୱେଶ୍ଚନ୍ସ। ଦେନ୍ ପ୍ରିଲିମ୍ ପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣଙ୍କ ଦୁଇଟା ପେପର୍ ରହିବ, 200 ମାର୍କର ରହିବ ଆପଣଙ୍କର। ଗୋଟେ ହେଲା ଅଛି ଲାଙ୍ଗୁଏଜ୍ ପେପର୍, ଓଡ଼ିଆ ଇଂଲିଶ ରହିବ। ପେପର୍ ଟୁଟା ହେଉଛି ଆପଣଙ୍କ ଜେନେରାଲ୍ ଷ୍ଟଡ଼ି। ତ ଦୁଇଟା ପ୍ରିଲିମ୍ ଆଉ ମେନ୍, ତା ସହିତ ଆପଣଙ୍କ ସ୍କିଲ୍ ଟେଷ୍ଟ ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। କେଉଁ କେଉଁ ପୋଷ୍ଟ ପାଇଁକା ରହିବ ସ୍କିଲ୍ ଟେଷ୍ଟ ନା ଆପଣ auditor, inspector supplies, estate supervisor, PSSO, junior assistant, junior clerk, ଏଇଥିପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି। ତ ଡେଟ୍ ଆପଣଙ୍କର ଏକ୍ଜାମିନେସନ୍ କ'ଣ ରହିବ ନା ଆପଣଙ୍କର ଏକ୍ଜାମ୍ ରହିବ ଫେବୃଆରୀରୁ ମାର୍ଚ୍ଚ ଭିତରେ ହିଁ ଆପଣଙ୍କର ରହିବ ଏକ୍ଜାମ୍। ସେଇଟା ପରଫେକ୍ଟ ଲୋକେସନ୍ କ'ଣ ରହିବ, ଡେଟ୍, ସେଇଟା ଆପଣଙ୍କୁ ସେ ମେଲ୍ କି ଆପଣଙ୍କ ନିଜର ନୋଟିଫିକେସନ୍ ଆସିଯିବ। ଦେଖିବା ରିଟେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କ ସିଲାବସ୍ କ'ଣ ରହିବ ନା ଫାର୍ଷ୍ଟ ଅଫ୍ ଅଲ୍ ସିଲାବସ୍ ରହିବ ଆପଣଙ୍କର ପ୍ରିଲିମିନାରୀ ପାଇଁକା ଆରିଥମେଟିକ୍ 10th standard ପର୍ଯ୍ୟନ୍ତ ରହିବ, ଡେଟା ଇଣ୍ଟରପ୍ରିଟେସନ୍ ରହିବ, ଦେନ୍ ଆପଣଙ୍କ ଲଜିକାଲ୍ ରିଜନିଂ ରହିବ, କରେଣ୍ଟ ଆଫେୟାର୍ ରହିବ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ରହିବ, ଓଡ଼ିଶା economy, Odisha history, geography, heritage and culture, ଏଗୁଡ଼ା ଆପଣ 10th standard ଆପଣ ଯେଉଁଟା ରହିବ ଆପଣଙ୍କ ପ୍ରିଲିମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ମେନ୍ ଏକ୍ଜାମିନେସନ୍ ପାଇଁକା ପେପର୍ ୱାନ୍, ପେପର୍ ଟୁ। ୱାନ୍ରେ ଆପଣଙ୍କ ଲାଙ୍ଗୁଏଜ୍ ପେପର୍ ରହିବ, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି ଆପଣ 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିବ, ଦେନ୍ ଗ୍ରାମାର, ଭୋକାବୁଲାରୀ ଏଗୁଡ଼ାକ ଆପଣଙ୍କର ରହିବ। ପେପର୍ ଟୁରେ ଆପଣ GK GS ରହିବ, ଯାହାକି ନର୍ମାଲି ଯେଉଁଟାକ ଆପଣ ପ୍ରିପେୟାର ହେଉଛନ୍ତି, constitution, then economy, budget, world geography, history, ଏଗୁଡ଼ା ଆପଣଙ୍କର ରହିବ ପେପର୍ ଟୁରେ। ଦେନ୍ ସ୍କିଲ୍ ଟେଷ୍ଟ ଯେଉଁମାନଙ୍କର ରହିବ, ସେମାନଙ୍କ ପାଇଁ ଦେଖନ୍ତୁ MS Word, office software, Word, spread ଯେଉଁଟା ଆପଣଙ୍କର ଏକ୍ସେଲ୍ ସ୍ପ୍ରେଡ଼ସିଟ୍, ଯେଉଁଟାକି ପ୍ରେଜେଣ୍ଟେସନ୍ ରହିବ, ଡେଟାବେସ୍, ଏଗୁଡ଼ା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁକା ରହିବ। ଦେନ୍ ଆଉ ଯେଉଁମାନେ ମ୍ୟାଥମେଟିକ୍ସ ସିଲାବସ୍ରେ ରହିବ, ସେମାନଙ୍କର ଆରିଥମେଟିକ୍, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ମେନ୍ସୁରେସନ୍ ଆପଣଙ୍କର ଏଗୁଡ଼ାକ ଅଲ୍ ସେକେଣ୍ଡାରୀ ସ୍କୁଲ ଲେଭେଲର ଆପଣଙ୍କର ରହିବ ପାଠ। ତ ଏଇଟା ଥିଲା ଆପଣଙ୍କ ପାଇଁକା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସିଜିଏଲ୍ର। ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ଏବେଠୁ ହିଁ ପ୍ରିପେୟାର ହେଇଯାଆନ୍ତୁ। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।